ପ୍ରଥମେ ଆସିବା ସେଇ ବଡ଼ ଖବରକୁ, ଫନି ସମ୍ପର୍କିତ ଖବରକୁ। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ସ୍ଥଳଭାଗକୁ ହିଟ୍ କରିବ ଫନି। ପୂର୍ବରୁ ଏହା ଅପରାହ୍ନରେ ସ୍ଥଳଭାଗ ଛୁଇଁବା ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା। ତେବେ ବର୍ତ୍ତମାନ ଏହା 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପୁରୀଠାରୁ ପ୍ରାୟ 300 କିଲୋମିଟର ଦୂରରେ ଏହା ରହିଛି।
ଓଡ଼ିଶା ନିକଟରେ ଫନି। ସମୟ ଗଡ଼ୁଛି, ପାଖେଇ ପାଖେଇ ଆସୁଛି। କାଲି ସକାଳେ ଲ୍ୟାଣ୍ଡଫଲ୍। ସମୟ ସକାଳ 8ଟାରୁ 10ଟା। ଦିନ 12ଟା ପର୍ଯ୍ୟନ୍ତ ରହିଛି ଲ୍ୟାଣ୍ଡଫଲ୍। ଗୋପାଳପୁର ଚାନ୍ଦବାଲି ମଝିରେ ପୁରୀ ନିକଟରେ ଅତିକ୍ରମ କରିବ ସ୍ଥଳଭାଗ। ଉପକୂଳ ଛୁଇଁବା ବେଳକୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନର ବେଗର
ଆସିଲେ।
All precautions have been taken for Cyclone Fani, for people to be evacuated, for food packets, etc., etc. I appeal to everyone to remain indoors tomorrow and also all business establishments and other offices and shops to remain closed.